ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱରରେ, ଯେଉଁଠିକି ବିଭିନ୍ନ ଲୋକ କାମ କରି କେଉଁ ପ୍ରକାର ଜୀବିକା ନିର୍ବାହ କରନ୍ତି ଭୁବନେଶ୍ୱରରେ, ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଉଛି। ଜଣେ ଭାଇ କାମକୁ ଆସିଛନ୍ତି। ସିଏ ଦେଖନ୍ତୁ, ବାଲି ବୋହିବାକୁ ଆସିଛନ୍ତି, ଲେବର କାମ କରି ତଳେ ଶୋଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଜୁଆଲ୍। ସେ ତଳେ ଶୋଇଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ କ'ଣ କାମ କରନ୍ତି। ତଳେ ଶୋଇଛନ୍ତି ଭାଇ। ଯେହେତୁ ଦ୍ୱିପହର ଟାଇମ୍, ଖରା ହେଉଛି, ଖରା ରକ୍ଷା ପାଇବା ପାଇଁ ଏଇ ଯେଉଁ ବରଗଛ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବରଗଛ। ସେ ବରଗଛ ଛାଇରେ ସେ ଭାଇ ଶୋଇଛନ୍ତି ବା ବିଶ୍ରାମ ନେଇଛନ୍ତି। ଆସନ୍ତୁ ଦେଖିବା ଭାଇ କ'ଣ କାମ କରନ୍ତି ଆଉ କାହିଁକି ଏଠାରେ ବିଶ୍ରାମ ନେଇଛନ୍ତି। ଆଜି ଏଇ ତଳେ ଶୋଇଛନ୍ତି କାହିଁକି? ଦେଖନ୍ତୁ, ସେ ଭାଇ ତଳେ ଶୋଇଛନ୍ତି। ମୁଁ ତାକୁ ପଚାରୁଛି, ଡାକୁଛି, ଭାଇ ଟିକେ ଉଠିବେ? ଭାଇ ଉଠିଲେ। ଭାଇ, ଆପଣଙ୍କର ନାଁ କୁହନ୍ତୁ ଟିକେ।
ନା, ବାବୁଲା।
ବାବୁଲା କ'ଣ?
ଡାକୁଆ।
ବାବୁଲା ଡାକୁଆ। ଆପଣଙ୍କର ଗାଁ କୁଆଡ଼େ?
ବୋରିପଦର।
ବରିପଦର, ଗଞ୍ଜାମ।
ଗଞ୍ଜାମ।
ଆପଣ ଭୁବନେଶ୍ୱରରେ ଆସି କେତେ ଦିନ ହେଲା କାମ କରୁଛନ୍ତି?
3 ବର୍ଷ ହେଲା ଅଛି।
3 ବର୍ଷ ହେଲା ଏଠି କାମ କରୁଛନ୍ତି। ତ ଆଜି ତଳେ ବିଶ୍ରାମ ନେଇଛନ୍ତି, କାମକୁ ଆସିଛନ୍ତି ବୋଧେ?
କାମ କରୁ, ଏଇ ବାଲି, ସିମେଣ୍ଟ, ଗୁଡ଼ି।
ବାଲି ଉଠିବାକୁ ଆସିଛନ୍ତି। ଏମିତି ଯେଉଁ ମାନେ ଯେଉଁ ଟାଇମ୍ରେ ଆପଣଙ୍କର ବିଶ୍ରାମ ନେବା କଥା, ଏ ଗଛ ମୂଳେ ବିଶ୍ରାମ ନେଉଛନ୍ତି।
ଖାଇକିରି ଘଣ୍ଟେ ଦେଢ଼ ଘଣ୍ଟା ଆରାମ ନେଉଛୁ।
ଆରାମ ନେଉଛନ୍ତି। ଦିନକୁ କେତେ ଟଙ୍କା ମଜୁରୀ ପାଉଛନ୍ତି?
600।
600 ଟଙ୍କା ପାଉଛନ୍ତି।
ହଁ।
ସବୁଦିନ ଆପଣ ବର୍ଷ ସାରା କାମ ପାଉଛନ୍ତି?
ମାସ।
ମାସରେ କେତେ ଦିନ କାମ ପାଆନ୍ତି?
25 ଦିନ କାମ ହେଉଛି ଆଉ।
ମାସରେ 20-25 ଦିନ କାମ ହେଉଛି। ଆଉ ସବୁଦିନ କାମ ମିଳୁନି?
ନା।
ଆପଣ କେଉଁ ଠିକାଦାରରେ କାମ କରୁଛନ୍ତି ନା ନିଜେ ନିଜେ କାମ କରୁଛନ୍ତି?
ବୁଲିକିରି ଆମେ କାମ କରୁଛୁ। ଠିକାଦାର ତରଫରୁ କାମ କଲେ ତ ପଇସା ଠିକରେ ଦେଉନାହାନ୍ତି।
ଆପଣ ବୁଲି ବୁଲି କାମ କରନ୍ତି, ବୁଲି କାମ କରନ୍ତି।
ବୁଲି ବୁଲି କାମ କରୁଛୁ।
ଆଉ କେତେ ଟଙ୍କା ମଜୁରୀ ସବୁଦିନ ମିଳିଯାଏ?
ହଁ, ମଜୁରୀ ସବୁଦିନ ମିଳୁଛି।
ମଜୁରୀ ସବୁଦିନ ମିଳେ। କେମିତି ଆପଣ ରୋଷେଇ କରି ଖାଆନ୍ତି?
ଆଉ ଗ୍ୟାସ୍ ଫ୍ୟାମିଲି ରଖିକିରି ଆମେ ରହିଛୁ ଆଉ।
ରହିଛନ୍ତି। ଏଠି କେତେ ବର୍ଷ ହେଲା ରହିଲେଣି ଭୁବନେଶ୍ୱରରେ?
ଏ ଭୁବନେଶ୍ୱରରେ 3 ବର୍ଷ, 4 ବର୍ଷ ହେଲା ରହିଛୁ।
4 ବର୍ଷ। ଏମିତି ସବୁଦିନ ଏମିତି ବାଲି ଉଠାନ୍ତି, ବାଲି ସିମେଣ୍ଟ କାମ କରିବାକୁ ଯାଆନ୍ତି?
ଯିଏ ଯେଉଁ କାମ ଡାକିଲା ଯାଇକିରି କାମ କରିବାକୁ।
କାମ କରନ୍ତି, କଣ୍ଟ୍ରାକ୍ଟର ହିଁ କାମ କରନ୍ତି?
ହଁ।
ଆଉ ଗାଁରେ ଆଉ କ'ଣ କ'ଣ ଅଛନ୍ତି ନା ଗାଁରେ?
ଗାଁରେ ଜମିବାଡ଼ି କିଛି ନାହିଁ।
କିଛି ନାହିଁ। ଯେହେତୁ କିଛି ନାହିଁ, ସେ ଯୋଗୁଁ ଭୁବନେଶ୍ୱରରେ ଆସିକି ଆପଣ ଏଇଠି କାମ କରୁଛନ୍ତି।
କାମ କରୁଛୁ।
ସବୁଦିନ। ଆପଣ ପରିବାରରେ ଆଉ କିଏ କାମ କରନ୍ତି ନା ଆପଣ ଏକୁଟିଆ?
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ କାମ କରୁଛୁ। ପୁଅ ଗୋଟେ ପଢ଼ୁଛି, ମେଟ୍ରିକ ପଢ଼ୁଛି।
ପୁଅକୁ ଦଶମ ପଢ଼ାଉଛନ୍ତି। ଏଇ ଯେଉଁ ପାରିଶ୍ରମିକ ପଇସାରେ ପଢ଼ାଉଛନ୍ତି। କ'ଣ ଭବିଷ୍ୟତରେ ଅଛି ପୁଅକୁ କ'ଣ କରିବେ ପାଠ ପଢ଼ି?
ପୁଅ କ'ଣ କରିବ? ମେଟ୍ରିକ ସରିଲା ତ ଆଉ ସିଏ ପଢ଼ିବା ପାଇଁ ଚାହୁଁଛି। ମୁଁ ତ ପଢ଼େଇବା ମୋର ବଳ ନାହିଁ, ଆଉ ମୁଁ ପଢ଼େଇକି
ନାଇଁ, ଆଗାମୀ ଭବିଷ୍ୟତରେ ପୁଅକୁ କ'ଣ ପଢ଼ାଇବା ପାଇଁ ଚାହୁଁଛନ୍ତି? କଲେଜ ପଢ଼ାଇବେ?
କଲେଜ ପଢ଼େଇବା ପାଇଁ ଆମ ପାଖରେ ପଇସା ପତ୍ର ନାହିଁ ଆଜ୍ଞା। 15,000 ତ ଧରିଲେ ମୁଁ ତାକୁ ପଢ଼େଇବି।
ହଁ, ଯେହେତୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଣେ ଦିନ ମଜୁରିଆ, ଗଞ୍ଜାମରୁ ଆସିଛନ୍ତି ଭୁବନେଶ୍ୱରରେ। ପୁଅକୁ ଦଶମ ପଢ଼ାଉଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି। ପୁଅକୁ ଦଶମ ପାସ୍ କଲା ପରେ ଆଉ ପଢ଼େଇବେ କି ନାହିଁ, ତାଙ୍କ ପାଖରେ ଅର୍ଥ ନଥିବାରୁ ସିଏ ପଢ଼େଇବେ କି ନାହିଁ ତାଙ୍କ ଭିତରେ ସନ୍ଦେହ। ଭାଇ, ଏଇ ସବୁଦିନିଆ କାମ ଆପଣଙ୍କର ମିଳୁଛି ନା ନାହିଁ?
ସବୁଦିନ 20-25 ଦିନ, କେଉଁ ମାସରେ ମାସ ଯାକ ହେଇଯାଉ।
ମାସରେ ବି ହେଉଛି ମାସେ। ଆପଣ ଏ ପଇସାରେ ଚଳୁଛନ୍ତି, ଏ ପଇସାରେ ହିଁ ସବୁ କରୁଛନ୍ତି।
ଏବେ ଖରା ଦିନଟା କାମ ହେଉଛି, ବର୍ଷା ଦିନ।
ଦେଖନ୍ତୁ, ଯେହେତୁ ଗଞ୍ଜାମରେ ଶତାଧିକ ଲୋକ ଗରିବ ଏବଂ ଶତାଧିକ ଲୋକ ଯାଇଛନ୍ତି ଦାଦନ ଖଟିବାକୁ ସୁରାଟ, ଗୁଜୁରାଟ ଏବଂ ତାମିଲନାଡ଼ୁ, କେରଳ। ଏ ଭାଇ ବି ଗଞ୍ଜାମ ଛାଡ଼ି ଆସିଛନ୍ତି ଭୁବନେଶ୍ୱର। ଦେଖନ୍ତୁ, କାମ କରି ଜୀବନଯାପନ କରୁଛନ୍ତି। ଅବସର ସମୟ ଦେଖନ୍ତୁ, ବାଲି ଯେଉଁଠିକି ବାଲି ଗଦା ହେଇଛି, ଗୁଡ଼ି ଗଦା ହେଇଛି, ସେଇଠି ହିଁ ବିଶ୍ରାମ ନେଇଛନ୍ତି ଏଇ ଗଛ ମୂଳେ। ଦେଖନ୍ତୁ, ଏକ ଗଛ ଅଛି ଯେଉଁଠିକି ଗଛ, ସେ ଗଛ ମୂଳେ ଭାଇ ଆଜି ବିଶ୍ରାମ ନେଇଛନ୍ତି। ମୁଁ ତାଙ୍କୁ ଭେଟିଲି। ତାଙ୍କର ଏଇ ଯେଉଁ କାମ କରିବା ଏବଂ ଏ ଭୁବନେଶ୍ୱରରେ ଅତିବାହିତ ଜୀବନଯାପନ ବହୁତ ଦୁଃଖମୟ। ତେଣୁ ରହୁଛୁ, ନମସ୍କାର। ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ବିଶ୍ରାମ ନେଉଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଭଗବାନ ବିଶ୍ୱାଳ।
କେଉଁଠୁ ଆସିଛନ୍ତି ଆପଣ?
ଟିକରପଡ଼ା।
ଟିକରପଡ଼ା, ଗଞ୍ଜାମରୁ। ଏଠି ସବୁଦିନ କାମ ମିଳୁଛି ଆଜ୍ଞା?
ସବୁଦିନ ଆଜ୍ଞା, କେଉଁଦିନ ଫାଙ୍କା ବି ରହୁଛି ଆଉ।
ଆଉ ମାସରେ 20 ଦିନ, 25 ଦିନ କାମ ମିଳୁଛି?
ହଁ।
ଆପଣ ଭୁବନେଶ୍ୱରରେ କେଉଁଠି ରହନ୍ତି?
ଭୁବନେଶ୍ୱର ତପୋବନ ବସ୍ତିରେ ଅଛୁ ଆଉ।
ତପୋବନ ବସ୍ତିରେ ଭଡ଼ା ଅଛନ୍ତି ନା ନିଜ ଘର?
ଭଡ଼ା।
ଭଡ଼ା ଅଛନ୍ତି। କେତେ ଟଙ୍କା ଭଡ଼ା ଦେଉଛନ୍ତି ଆଜ୍ଞା?
2000, 2500।
ଦେଖନ୍ତୁ, 2000, 2500 ଭଡ଼ା ଦେଉଛନ୍ତି। ଆଉ ସବୁଦିନ କାମ ମିଳୁନି। ଆଉ ଦେଖନ୍ତୁ, ଇଏ ଲେବର କାମ କରୁଛନ୍ତି ଏବଂ ଖରାବେଳ ଯେଉଁଟାକି ପୁରା 40-45 ଡିଗ୍ରୀ ଟେମ୍ପରେଚର୍, ସେମାନେ ଏ ଗଛ ମୂଳେ ବିଶ୍ରାମ ନେଇଛନ୍ତି। ମୁଁ ତାଙ୍କୁ ସେଇ ଗଛ ମୂଳେ ଦେଖିଲି ତ ବହୁତ ଦୁଃଖଦାୟକ କଥା, ଯାହାକି ଭୁବନେଶ୍ୱରରେ ଜଣେ ଲେବର ବା ଶ୍ରମିକ କେମିତି ତାର ଦୁଃଖ କଷ୍ଟରେ ବିତାଉଛି, ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖେଇଲି। ଏ ଭାଇମାନେ ବାଲି ସିମେଣ୍ଟ କାମ କରିବାକୁ ଆସିଛନ୍ତି।
ଏବଂ ଏଇ ଖରାରେ ବିଶ୍ରାମ ନେଇଛନ୍ତି ଗୋଟେ ଗଛ ମୂଳେ। ଗଛ ହିଁ ସାହା ଭରସା। ଉଦୁଉଦିଆ ଖରାବେଳ ଦେଖନ୍ତୁ, ଦୁଇ ଜଣ ଲେବର ଶୋଇଛନ୍ତି ଏ ଗଛ ମୂଳେ।